ନମସ୍କାର, କଳିଙ୍ଗ ସ୍କୁଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଆସନ୍ତା ଏକ ବର୍ଷ ମଧ୍ୟରେ ଜାତୀୟ ରାଜପଥରୁ ହଟିବ ସବୁ ଟୋଲ୍ ପ୍ଲାଜା। ଟୋଲ୍ ପ୍ଲାଜା ସ୍ଥାନରେ ଜିପିଏସ୍ ଟ୍ରାକର ଦ୍ୱାରା ଗାଡ଼ିକୁ ଟ୍ରାକ୍ କରାଯିବ। ଯେତିକି ସମୟ ପାଇଁ ଓ ଯେତିକି ବାଟ ହାଇୱେରେ ଯିବେ, ସେତିକି ପାଇଁ ଟୋଲ୍ ଦେବେ। ସଂସଦରେ ଏଭଳି ଘୋଷଣା କରିଛନ୍ତି ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଶ୍ରୀ ଜଗନ୍ନାଥଙ୍କ ଜମି ବିକ୍ରିକୁ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ମନ୍ଦିର ପ୍ରଶାସନ। ଜଗନ୍ନାଥ ମନ୍ଦିରର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର କହିଛନ୍ତି ଯେ ଶ୍ରୀ ଜଗନ୍ନାଥଙ୍କ 35,000 ଏକର ଜମି ବିକ୍ରି ହେବା ଖବର ଉଦ୍ଦେଶ୍ୟମୂଳକ ଭାବେ ପ୍ରଚାର କରାଯାଉଛି। ତାଞ୍ଜାନିଆ ରାଷ୍ଟ୍ରପତି ଜନ୍ ମଗୁଫୁଲିଙ୍କ ପରଲୋକ। ହୃଦସ୍ପନ୍ଦନ ବନ୍ଦ ହେବା ଯୋଗୁଁ 61 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏନେଇ ଉପରାଷ୍ଟ୍ରପତି ସାମିଆ ସୁଲୁ ସୂଚନା ଦେଇଛନ୍ତି। କରୋନା ମହାମାରୀକୁ ଗୁଜବ କହି ଚର୍ଚ୍ଚାକୁ ଆସିଥିଲେ ମଗୁଫୁଲି। ନନ୍ଦୀଗ୍ରାମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ବାଚନ ପ୍ରଚାର ରାଲି ସମୟରେ ବିଜେପି କର୍ମୀଙ୍କ ଉପରେ ଆକ୍ରମଣ ଅଭିଯୋଗ ହୋଇଛି। ଏହି ଆକ୍ରମଣରେ ଜଣେ ବିଜେପି କର୍ମୀ ଆହତ ହୋଇଛନ୍ତି। ତୃଣମୂଳ କଂଗ୍ରେସର କର୍ମୀ ଏହି ହିଂସାକାଣ୍ଡ ଭିଆଇଥିବା ଅଭିଯୋଗ ହୋଇଛି। ଆମେରିକାର ନୂଆ ରାଷ୍ଟ୍ରପତି ଜୋ ବାଇଡେନ୍ ତାଙ୍କ ରୁଷ ପ୍ରତିପକ୍ଷ ଭ୍ଲାଦିମିର ପୁଟିନଙ୍କୁ କିଲର ବୋଲି କହିଛନ୍ତି, ଯାହାଫଳରେ ଉଭୟ ଦେଶ ମଧ୍ୟରେ ପୁଣି ଥରେ ତିକ୍ତତା ଆରମ୍ଭ ହୋଇଛି। ଏଥିସହ ଆମେରିକା ନିର୍ବାଚନରେ ସେ ହସ୍ତକ୍ଷେପ କରୁଥିବାରୁ ଏହାର ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିବ ବୋଲି ମଧ୍ୟ ବାଇଡେନ୍ ଚେତାବନୀ ଦେଇଛନ୍ତି। ଏହି ବିବାଦକୁ ଦୃଷ୍ଟିରେ ରଖି ଆମେରିକାରେ ଅବସ୍ଥାପିତ ରୁଷ ରାଷ୍ଟ୍ରଦୂତଙ୍କୁ ମସ୍କୋ ସ୍ୱଦେଶ ଫେରାଇ ଆଣିଛି। ବିଧାନସଭାରେ ଜାରି ଥିବା ଅଚଳାବସ୍ଥାକୁ ଦୂର କରିବା ପାଇଁ ଆଜି ବିଜେଡି ବିଧାୟକ ଲୋକସଭା ଭବନରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଥିଲେ। ଏହାପରେ ବିଜେପି ପାଲଟା ରାଜନୈତିକ ଗୋଟିଚାଳନା କରିଥିଲେ। ବିଜେପି ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ନବୀନ ନିବାସକୁ ପଦଯାତ୍ରାରେ ବାହାରିଥିଲେ। ଏହି ସମୟରେ ବିଜେଡି ବିଧାୟକ ମଧ୍ୟ ବିଜେପି ନେତାଙ୍କ ସହିତ ନବୀନ ନିବାସକୁ ଯାଇଥିଲେ। ବିଜେପି ବିଧାୟକଙ୍କୁ ସ୍ୱାଗତ କରିବା ପାଇଁ ବିଜେଡି ପକ୍ଷରୁ ବ୍ୟବସ୍ଥା ହୋଇଥିଲା। କିନ୍ତୁ ନବୀନ ନିବାସ ପାଖରେ ପହଞ୍ଚୁ ପହଞ୍ଚୁ ବିଜେପିର ରଣନୀତି ବଦଳି ଯାଇଥିଲା। ବିଜେପି ନେତା ନବୀନ ନିବାସ ଭିତରକୁ ନ ଯାଇ ହଠାତ୍ ଗେଟ୍ ଆଗରେ ଧାରଣାରେ ବସି ପଡ଼ିଲେ, ଯାହାକୁ ନେଇ ଅଚାନକ ପରିସ୍ଥିତି ବଦଳି ଯାଇଥିଲା। ଏହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ବିଜେପି ନେତାଙ୍କ ସହିତ କଥା ହୋଇଥିଲେ। ସେମାନଙ୍କୁ ଖରାରେ ନ ବସି ଘର ଭିତରକୁ ଆସିବାକୁ ନିମନ୍ତ୍ରଣ କରିଥିଲେ। ଆଲୋଚନା ମାଧ୍ୟମରେ ଅଚଳାବସ୍ଥା ଦୂର କରିବାକୁ ନିବେଦନ କରିଥିଲେ। ରାଜ୍ୟରେ 15 ବର୍ଷ ଅତିକ୍ରମ କରିଥିବା ମୋଟ 672 ବସ୍ ଓ 17,498 ଟ୍ରକ୍ ଚାଲୁଛି। ମୋଟ 23,904 ଚାରିଚକିଆ ଯାନ ଚଳାଚଳ କରୁଛି। ସେଥିମଧ୍ୟରୁ 450 ଯାତ୍ରୀବାହୀ ଯାନ ଥିବାବେଳେ 23,454 ଘରୋଇ ଗାଡ଼ି ଚଳାଚଳ କରୁଛି ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ଓଡ଼ିଶା ରାସ୍ତାରେ 15 ବର୍ଷ ଅତିକ୍ରମ କରିଥିବା ଗାଡ଼ି କେତେ ଗଡ଼ୁଛି? ବିଧାନସଭାରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନରେ ମନ୍ତ୍ରୀ ଶ୍ରୀ ବେହେରା ଗୃହରେ ଲିଖିତ ଉତ୍ତର ରଖିଛନ୍ତି। ତେବେ ଦୁଇ ଚକିଆ ଯାନଗୁଡ଼ିକ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା କୌଣସି ମିଆଦ ରଖାଯାଇ ନାହିଁ। ସବୁଠାରୁ ବଡ଼ କଥା ହେଲା କି ରାଜ୍ୟରେ 15 ବର୍ଷ ଅତିକ୍ରମ କରିଥିବା ବସ୍, ଟ୍ରକ୍ଗୁଡ଼ିକୁ ଚଳାଚଳ ନ କରିବାର କ୍ଷମତା ମୋଟରଯାନ ଆଇନ 1988 ଧାରା 59 ଅନୁଯାୟୀ କେନ୍ଦ୍ର ସରକାରଙ୍କ କ୍ଷମତା ପରିସରଭୁକ୍ତ ଅଟେ ବୋଲି ରାଜ୍ୟ ପରିବହନ ମନ୍ତ୍ରୀ ଉତ୍ତର ଦେଇଛନ୍ତି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।